କି ସମୟ ବି କାହାକୁ ଅପେକ୍ଷା କରେନି, ସମୟ କାଢ଼ିବା ପାଇଁ ପଡ଼େ। ଯଦି କିଏ ଯଦି ଦେଖନ୍ତୁ, ମୁଁ ମୋ କଥା କହୁଛି, ମୋର ବି ଘର କାମ ଅଛି, ଘର ପ୍ରତି ଦାୟିତ୍ୱ ଅଛି, ମୋର ବି ସଂସାର ଅଛି। ତଥାପି ମୋର ନିଜ ସଫଳ ପାଇଁ ମୋତେ ସମୟ କାଢ଼ିବା ପାଇଁ ପଡ଼େ। ଯଦି ମୁଁ କହିବି ମୋ ପାଖରେ ସମୟ ନାହିଁ, ମୁଁ ଶୋଇଯିବି କିମ୍ବା ମୁଁ ମୋର ଶୋଇକି ରହିବି କିମ୍ବା ମୁଁ ମୋର ଏନ୍ଜୟ କରିବି, ଲାଇଫଟାକୁ ଏନ୍ଜୟ କରିକି କାଟିଦେବି, ତାହେଲେ ସଫଳ କିପରି ହେବି? ସମୟ କାଢ଼ିବା ପାଇଁ ପଡ଼ିବ ଆଜ୍ଞା। ତ ସଫଳ ହେବା ପାଇଁ ସମୟ କାଢ଼ିବା ପାଇଁ ପଡ଼ିବ। ସେହିପରି ଆପଣ ଯେତେବେଳେ ବି କଥା କହୁଛନ୍ତି, ଯଦି ଘରେ ଯଦି ଆପଣଙ୍କୁ ଧର ମନେ କରାଯାଉ ଆପଣଙ୍କ ମା ଆପଣଙ୍କୁ କହୁଛନ୍ତି, "ବାବାରେ, ଏଇ କାମଟି କର, ତୋର ନିହାତି ତୁ ସଫଳ ପାଇବୁ।" ଆପଣ କି ସେ ଅବହେଳା କରୁଛନ୍ତି କିମ୍ବା ଅଳସୁଆମି ଯେଉଁ କୁହନ୍ତି ନା, ଅଳସୁଆମି ଗୋଟେ ଥାଏ ଏମିତି ରୋଗ, ଯାହା ପାଖରେ ଏଇ ଅଳସୁଆମି ରୋଗଟି ଥାଏ ନା, ସେ କେବେ ବି ସଫଳ ହୋଇପାରେନି। ସେ ସବୁବେଳେ ଗୋଟିଏ କଥା ହିଁ କୁହେ, ବ୍ଲେମ୍ କରେ କ'ଣ? ସମୟ ହେଉନି, ସମୟ ନାହିଁ। ସମୟ ଆଜ୍ଞା ହେବ ଯଦି ଆପଣ ଚାହିଁପାରିବେ। ସମୟ କାହାକୁ ଅପେକ୍ଷା କରେନି, ଆମକୁ ସମୟ କାଢ଼ିବା ପାଇଁ ପଡ଼େ। ଏବଂ ଯଦି ଆମେ ନିଜ ପାଇଁ ସମୟ କାଢ଼ିପାରିବୁନି, ତାହେଲେ କେହି ବି ଅଟକାଇ ପାରିବେନି ଆମକୁ ସଫଳ ହେବା ପାଇଁ। ପ୍ରଥମେ ତ ସମୟ କାଢ଼ନ୍ତୁ ଆଉ କୁହନ୍ତୁ ନାହିଁ ଯେ ସମୟ ନାହିଁ। ସେ ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ତ ଏଇ ଚିନ୍ତାଧାରା ଆପଣ ମାଇଣ୍ଡରୁ କାଢ଼ି ଦିଅନ୍ତୁ ଯେ ସମୟ ନାହିଁ। ସମୟ ପ୍ରଚୁର ଅଛି ଆଜ୍ଞା। ହଁ, ମୁଁ କରିପାରିବି, ମୋ ପାଖରେ ସମୟ ଅଛି, ମୁଁ ସବୁ କରିପାରିବି, ସବୁ ଦାୟିତ୍ୱ ବି ନେଇପାରିବି, ସଫଳ ବି ହେଇପାରିବି, ସବୁ କରିପାରିବି, କାହିଁକିନା ମୋ ପାଖରେ ପ୍ରଚୁର ସମୟ ଅଛି। ଯଦି ନିଜ ମାଇଣ୍ଡକୁ କହିବେ ସବୁବେଳେ ନିଜେ ଯେ ମୋ ପାଖରେ ସମୟ ଅଛି, ମୁଁ କରିପାରିବି, ହେଲା। ଆଉ ଯେ ଅଧିକା ସମୟ ମୁଁ ବସିଯାଉଛି କେଉଁଠି କି ଶୋଇକି ରହୁଛି ଦିନଯାକ, ତାହା କରନ୍ତୁ ନାହିଁ। ବହୁତ ଲୋକ ରୁମ୍ରୁ ବାହାରନ୍ତିନି। ଆପଣ ଏଇଟା ଭାବିବେନି ଯେ ସେ ରୁମ୍ରେ ଶୋଇକି ଅଛି, ସେ ରୁମ୍ରେ ତାର କାମ କରୁଛି। ବହୁତ ଲୋକଙ୍କର କାମ ଥାଏ ରୁମ୍ରେ। ମୋର ତ ରୁମ୍ରେ ହିଁ କାମ ନା। ମୁଁ ଆପଣଙ୍କ ସହିତ ଯେଉଁ ମ୍ୟାଟରରେ ଡିସ୍କସନ୍ କରିବି, ରୁମ୍ରେ ତ ବସିକି କରିବି ନା, ଏମିତି ନାହିଁ ଯେ କୁଆଡ଼େ ବୁଲି ବୁଲିକି କରିବି। ମୁଁ ଘରର କାମ ସାରି ଆସିକି ଆପଣଙ୍କ ସହିତ ଡିସ୍କସନ୍ କରିବି ଗୋଟେ ମ୍ୟାଟର୍, ଯେଉଁ ମ୍ୟାଟରରେ ଆପଣଙ୍କୁ ମୁଁ ବୁଝାଉଛି। ତ ମୁଁ ଆପଣଙ୍କୁ ସମୟ ଦେଉଛି। ତ ସମୟ ମୁଁ ଯଦି ଆପଣଙ୍କୁ ଦେବି, ଆପଣ ହିଁ ମୋତେ ସମୟ ଦେବେ। ତ ମୋ ଭିଡ଼ିଓ ଦେଖିବେ ତ କିଛି ଶିଖିବା ପାଇଁ ନା, ତ ଆପଣଙ୍କର ବି ସେଠି ଲାଭ ହେଉଛି ଯେ କିଛି ଆପଣ ଶିଖୁଛନ୍ତି, ଜାଣୁଛନ୍ତି, ଭଲ ଲାଗୁଛି। ତ ମୋ ଭିଡ଼ିଓରେ କିଛି ମେସେଜ୍ ଯାଉଛି ଯେଉଁଟା ଆପଣ ଶିକ୍ଷା ପାଉଛନ୍ତି। ଆଉ ଯଦି ତାହା ଆପଣ କାମରେ ଲଗେଇ ପାରିବେ, ତାହେଲେ ନିହାତି ଭାବରେ ସଫଳ ହେବେ।